ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ବିଜୟୀ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହରାଇଛି ଭାରତ। ତେବେ ବିଶ୍ୱ ବିଜୟୀ ହୋଇଛି ଭାରତୀୟ ମହିଳା ଟିମ୍। ଭାରତୀୟ 9 ୱିକେଟ୍ରେ ବିଜୟୀ ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା 82 ରନ୍ କରି 10ଟି ୱିକେଟ୍ ହରାଇଥିଲା। ଭାରତ 84 ରନ୍ କରି ମାତ୍ର 1ଟି ୱିକେଟ୍ ହରାଇ 84 ରନ୍ କରିଥିଲା। କିନ୍ତୁ ଭାରତୀୟ ଦଳ ଏହି ରନ୍କୁ ପିଛା କରିବାରେ ଦକ୍ଷିଣ ଆଫ୍ରିକା ସକ୍ଷମ ହୋଇପାରିନଥିଲା। 82 ରନ୍ କରି 10ଟି ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା ଦଳ ଏବଂ ଭାରତ ବର୍ତ୍ତମାନ ବିଶ୍ୱ ବିଜୟୀ ହୋଇଛି। 9ଟି ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ ଭାରତ ହରାଇଛି। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ବିଜୟୀ ହୋଇଛି। ଏହା ସହିତ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭାରତ ପରାସ୍ତ କରିଛି। ବିଶ୍ୱ ବିଜୟୀ ଭାରତୀୟ ମହିଳା ଟିମ୍। 19 ବର୍ଷରୁ ଅଣ୍ଡର 19 ଭାରତୀୟ ମହିଳା ଦଳ ଏହି ବିଶ୍ୱ ବିଜୟୀର ଟାଇଟଲ ହାସଲ କରିଛି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଥିବା ବେଳେ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଭାରତ ଏକ ଶୋଚନୀୟ ପରାଜୟର ସାମ୍ନା କରାଇଛି। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍ ଆଜି ଦେଖିବାକୁ ମିଳିଥିଲା। 19 ବର୍ଷରୁ କମ୍ ଭାରତୀୟ ମହିଳା ଦଳ ଏବଂ ଦକ୍ଷିଣ ଆଫ୍ରିକାର 19 ବର୍ଷରୁ କମ୍ ମହିଳା ଦଳ ଭିତରେ ଭାରତୀୟ ଟିମ୍ର ଏହି ଜୋରଦାର ଲଢ଼େଇ ହୋଇଥିଲା ପଡ଼ିଆରେ। କିନ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭାରତୀୟ ଖେଳାଳିମାନେ ଦକ୍ଷିଣ ଆଫ୍ରିକାର ପ୍ଲେୟାରମାନଙ୍କୁ ନିଜ ଉପରେ ହାବି ହେବାକୁ ଦେଇନଥିଲେ ଏବଂ ଧୂଆଁଧାର ବ୍ୟାଟିଂ ବଳରେ ମାତ୍ର ଏକ ୱିକେଟ୍ ବିନିମୟରେ 84 ରନ୍ କରିନେଇଥିଲା ଭାରତୀୟ ଦଳ। ମାତ୍ର ଦକ୍ଷିଣ ଆଫ୍ରିକା 10ଟି ୱିକେଟ୍ ବିନିମୟରେ ମାତ୍ର 82 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେଣୁ ଅଣ୍ଡର 19 ମହିଳା ବିଶ୍ୱକପ୍ରେ ଭାରତ ମହିଳା ଦଳ ବିଜୟୀ ହୋଇଛି ଏବଂ ଏହି ବିଜୟ ସହିତ ଭାରତୀୟ ଅଣ୍ଡର 19 ମହିଳା ଦଳକୁ ଏକ ବଡ଼ ଇତିହାସ ରଚିବାର ସୁଯୋଗ ମଧ୍ୟ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାମରାଜ ଦ୍ୱିବେଦୀ ରହିଛନ୍ତି ନ୍ୟୁଜ୍ 18 ପ୍ରତିନିଧି। କାମରାଜ, କିଭଳି ରହିଥିଲା ଆଜିର ଏହି ଅଣ୍ଡର 19 ମହିଳା ଭାରତୀୟ ଦଳର ଉନ୍ନତ ମାନର ଖେଳ ପ୍ରଦର୍ଶନ? କାରଣ ଭାରତ ଏଠି ମହିଳା ଦଳ ହିସାବରେ ଅଣ୍ଡର 19 ପ୍ଲେୟାର ମାନେ ଏକ ବିଶ୍ୱ ବିଜୟୀ ରେକର୍ଡ ସୃଷ୍ଟି କରିଛନ୍ତି।
ଚମତ୍କାର ପ୍ରଦର୍ଶନ କହିପାରିବା, କାରଣ ଅଣ୍ଡର 19ରେ ଭାରତୀୟ ମହିଳା ଦଳ ଯେତେବେଳେ ୱାର୍ଲଡ କପ୍ ଜିତିଛି ଏବଂ ସାଉଥ ଆଫ୍ରିକା ଭଳି ଏକ ଷ୍ଟ୍ରଙ୍ଗ ଦଳକୁ ସେ ହରାଇଛନ୍ତି। ବିଶେଷ କରି ଯେତେବେଳେ ଦେଖିବେ ଯେ ସାଉଥ ଆଫ୍ରିକା ଟସ୍ ଜିତିଥିଲା ଏବଂ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଏହାର କାରଣ ଏହା ହେଇପାରେ ଯେ ହୁଏତ ସାଉଥ ଆଫ୍ରିକା ଫାଇନାଲ ଭଳି ଏକ ପ୍ରେସର ମ୍ୟାଚରେ ସେକେଣ୍ଡ ବ୍ୟାଟିଂ କରିବାକୁ ଚାହୁଁନଥିଲା, କିନ୍ତୁ ତାର ପରିଣାମ ସ୍ୱରୂପ ଦେଖନ୍ତୁ 20 ଓଭରରେ ମାତ୍ର 82 ରନରେ ଟିମ୍ ଅଲ୍ ଆଉଟ୍ ହେଇଯାଇଥିଲା ଏବଂ ଏଇଠୁ ହିଁ ଭାରତ ବିଜୟର ଗୋଟେ ସମସ୍ତେ ଆଶା କରିଥିଲେ ଯେ ନିଶ୍ଚିତ ଭାବରେ ହୁଏତ ଭାରତ ମହିଳା ବିଶ୍ୱ ଅଣ୍ଡର 19 ୱାର୍ଲଡ କପ୍ ଜିତିପାରେ। ଏବଂ ଯଦି ଆମେ କଥା କହିବା ଯେ ଭାରତର ପରଫର୍ମାନ୍ସ କଥା କହିବା, ବିଶେଷ କରି ବୋଲରଙ୍କ କଥା କହିବା, ଗୋଙ୍ଗଟି ତ୍ରିଷା ଯିଏକି ସବୁଠୁ ଅଲରାଉଣ୍ଡର ପ୍ରଦର୍ଶନ ଆମେ କହିପାରିବା, ସେ ମାତ୍ର 4 ଓଭରରେ 15 ରନ୍ ଦେଇକି 3ଟି ୱିକେଟ ନେଇଛନ୍ତି ଏବଂ ବ୍ୟାଟିଂରେ ମଧ୍ୟ କମାଲ କରିଛନ୍ତି। 33 ବଲରେ 133ର ଷ୍ଟ୍ରାଇକ୍ ରେଟ୍ରେ 44 ରନ୍ କରିଛନ୍ତି ଏବଂ ଭାରତ ଏହି ମ୍ୟାଚକୁ ସେଇ ବ୍ୟାଟିଂ ଏବଂ ବୋଲିଂ ବଳରେ 9 ୱିକେଟରେ ଜିତିଛି। ସେଭଳି ଅନ୍ୟ ବୋଲର ମାନେ ବୋଲିଂ ଯଦି କହିବା, ଭାରତୀୟ ମହିଳା ଦଳର ବୋଲିଂ ଆଟାକ୍ କହିବା, ଗୋଟେ ଟିମ୍ ୱାର୍କ ଦେଖିବାକୁ ମିଳିଥିଲା। ପାଖାପାଖି 5 ଜଣ ବୋଲର ୱିକେଟ ନେଇଥିଲେ। ପରୁଣିକା ସିସୋଦିଆ କଥା କୁହନ୍ତୁ, ସବନମ ସକିଲ କଥା କୁହନ୍ତୁ, ଆୟୁଷୀ ଶୁକ୍ଳା କଥା କୁହନ୍ତୁ, ବୈଷ୍ଣବୀ ଶର୍ମା କଥା କୁହନ୍ତୁ, ସମସ୍ତେ କିଛି ନା କିଛି ୱିକେଟ ନେଇଛନ୍ତି। ସେଭଳି ବ୍ୟାଟିଂରେ ମଧ୍ୟ ଗୋଟେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଗୋଟେ ଭଲ ଜିନିଷ ହଉଛି ଯେ ଭାରତ ଭଳି ଦଳ, ଆପଣ ପୁରୁଷ ଟିମ୍ କୁହନ୍ତୁ ବା ମହିଳା ଟିମ୍ କୁହନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଆମର ବୋଲିଂରେ ବହୁତ ଭଲ ପରଫର୍ମାନ୍ସ ସୁଧାର ଆସୁଛି ଏବଂ ବୋଲିଂ ବଳରେ ହିଁ ଆମେ ମ୍ୟାଚ୍ ଜିତି ପାରୁଛନ୍ତି। ତାହା ଏକ ବହୁତ ଭଲ ଜିନିଷ ଭବିଷ୍ୟତ ପାଇଁ ମଧ୍ୟ। ଯେତେବେଳେ ଏଇ ଅଣ୍ଡର 19 ରୁ ପିଲାମାନେ ଯେତେବେଳେ ମେନ୍ ଟିମ୍କୁ ଯିବେ, ଓମେନ୍ସର ମୁଖ୍ୟ ଟିମ୍କୁ ଯିବେ, ସେତେବେଳେ ଆପଣ ଦେଖିବେ ଯେ ସେମାନେ ସେଠି ମଧ୍ୟ ବୋଲିଂର ଯେତେବେଳେ ପରଫର୍ମାନ୍ସ ଭଲ ରହିବ, ଭାରତ ଯେତେବେଳେ ବିଦେଶକୁ ଯାଉଛି, ଅନ୍ୟ ଦେଶକୁ ଯାଉଛି ଖେଳିବା ପାଇଁ, ସେଠାରେ ମଧ୍ୟ ଜିତିବାର ସମ୍ଭାବନା ବଢିଯାଏ ଯେତେବେଳେ ବୋଲିଂରେ ଭଲ ପ୍ରଦର୍ଶନ ଭାରତ କରିଥାଏ।
ନିଶ୍ଚିତ ଭାବରେ କାମରାଜ, ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ଅଣ୍ଡର 19 ପୁରୁଷ ଦଳ ହେଉ, ଯେଉଁଭଳି ଭାବରେ ଟି20ରେ ଭାରତୀୟ ପୁରୁଷ ପ୍ଲେୟାରମାନଙ୍କର ପ୍ରଦର୍ଶନ ରହୁଛି, ବିଶ୍ୱକପ୍ରେ ଯେଉଁଭଳି ଭାରତୀୟ ପୁରୁଷମାନଙ୍କର ପ୍ରଦର୍ଶନ ରହୁଛି କ୍ରିକେଟ ପ୍ଲେୟାରମାନଙ୍କର, ସେଇଭଳି ମହିଳା ପ୍ଲେୟାରମାନେ ମଧ୍ୟ ପଛରେ ନାହାନ୍ତି। ଅଣ୍ଡର 19 ମହିଳା ପ୍ଲେୟାରମାନେ ମଧ୍ୟ ଏହା ଉଦାହରଣ ସ୍ୱରୂପ ସେଟ୍ କରିଛନ୍ତି ଯେ ଆମେ ମଧ୍ୟ ପଛରେ ନାହୁଁ, ଆମେ ମଧ୍ୟ ସେଇ ରେସ୍ରେ ଆଗକୁ ବଢୁଛୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ପୁରୁଷ ଟିମ୍ ମଧ୍ୟ କଣ୍ଟିନ୍ୟୁସଲି ପ୍ରତି ବର୍ଷ ବହୁତ ଭଲ ପ୍ରଦର୍ଶନ କରୁଛି, ସେଭଳି ଭାବରେ ଭାରତୀୟ ମହିଳା ଦଳ ଯିଏ ଅଛନ୍ତି ସିଏ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ଏବଂ ଅଣ୍ଡର 19 ହଉଛନ୍ତି ଭବିଷ୍ୟତ, ତାଙ୍କ ପରଫର୍ମାନ୍ସ ଭାରତର କ୍ରିକେଟ ଟିମ୍ର ଭବିଷ୍ୟତକୁ ସ୍ଥିର କରିଥାଏ। ଏବଂ ଏବେ ଲାଗୁଛି ହୁଏତ ଭାରତୀୟ ଓମେନ୍ସ ଟିମ୍ ଗୋଟେ ବହୁତ ଭଲ ହାତରେ ଅଛି, ଭବିଷ୍ୟତ ବହୁତ ଭଲ ଅଛି, କାରଣ ଏଇମାନେ ଭବିଷ୍ୟତରେ ଯାଇକି ମହିଳା ଟିମ୍ରେ ଖେଳିବେ ଏବଂ ହୁଏତ ଭଲ ମ୍ୟାଚ୍ ଜିତିବେ। କାରଣ ଆପଣ ଦେଖନ୍ତୁ, ଏ ଯୋଉ ସାରା ବିଶ୍ୱକପ୍ ହେଲା, ତାର ପ୍ଲେୟାର ଅଫ the series ଏବଂ ପ୍ଲେୟାର ଅଫ the match Trisha ହିଁ ହେଇଛନ୍ତି, କାରଣ ସେ ଭଲ ପରଫର୍ମାନ୍ସ ଦେଇଛନ୍ତି। କେବଳ ଗୋଟେ ଭଲ ଅଲରାଉଣ୍ଡର ଗୋଟେ ଟିମ୍କୁ ସବୁବେଳେ ଆବଶ୍ୟକତା ପଡିପାରିଥାଏ ଏବଂ ତ୍ରିଶା ସେଥିରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ବ୍ୟାଟିଂ ହଉ ବା ବୋଲିଂ, ପୁରା ୱାର୍ଲଡ କପ୍ରେ ଆପଣ ଯଦି ଦେଖିବେ ବୋଲିଂ ଏବଂ ବ୍ୟାଟିଂରେ ସେ ବହୁତ ଭଲ ପ୍ରଦର୍ଶନ କରି ମ୍ୟାନ୍ ଦି ସିରିଜ ଏବଂ ଫାଇନାଲ ମ୍ୟାଚରେ ଆପଣ ଯଦି ଦେଖନ୍ତୁ 44 ରନ୍ କରିବା, not out ରହିବା ଏବଂ 3ଟି ୱିକେଟ ନେବା ଏବଂ ସବୁ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ଭବିଷ୍ୟତକୁ ସୂଚାଉଛି ଭାରତୀୟ ମହିଳା ଦଳର।
ନିଶ୍ଚିତ ଭାବରେ କାମରାଜ, ବହୁତ ବହୁତ ଧନ୍ୟବାଦ କାମରାଜ ଆପଣଙ୍କ ସମସ୍ତ ସୂଚନା ପାଇଁ। କାମରାଜ ଦ୍ୱିବେଦୀ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଦେଉଥିଲେ ଯେ 19 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ ଜିତିଛି ଭାରତୀୟ ମହିଳା ଦଳ। ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ଟି20 ମହିଳା 19 ବର୍ଷରୁ କମ୍ ଦଳ ହରାଇଛି। ଏହା ସହିତ ଦକ୍ଷିଣ ଆଫ୍ରିକା ମାତ୍ର 10 ୱିକେଟ୍ ହରାଇବା ପରେ ମାତ୍ର 82 ରନ୍ କରିବାରେ ସକ୍ଷମ ହୋଇଥିବା ବେଳେ ଏକ ୱିକେଟ୍ ହରାଇ ଭାରତ 84 ରନ୍ କରିବା ସହିତ ଅଣ୍ଡର 19 ଟି20 ବିଶ୍ୱକପ୍ ବିଜୟୀ ହୋଇଛି।